ନମସ୍କାର। 18 ବର୍ଷର ପ୍ରତୀକ୍ଷା ପରେ ଆଇପିଏଲ୍ ଟାଇଟଲ ଜିତିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସମ୍ବୋଧିତ କରିବା ପୂର୍ବରୁ ଷ୍ଟାଡିୟମ ବାହାରେ ଦର୍ଶକଙ୍କ ଭିଡ଼ ଏତେ ମାତ୍ରାରେ ଜମିଥିଲା ଯେ ଉପୁଜିଥିଲା ଭୟଙ୍କର ଦଳାଚକଟା ପରିସ୍ଥିତି। ଦଳାଚକଟାରେ ଜୀବନ ଚାଲିଯାଇଛି 11 ଜଣଙ୍କର। ଷ୍ଟାଡିୟମ ବାହାରେ ହଜାର ହଜାର ପ୍ରଶଂସକ ନିଜ ପ୍ରିୟ ଖେଳାଳିଙ୍କ ଟିକିଏ ଝଲକ ପାଇଁ ଜମାଇଥିଲେ ଭିଡ଼। କିନ୍ତୁ କେହି ଭାବିନଥିଲେ ଯେ ଉପୁଜିବ ଏମିତି ପରିସ୍ଥିତି। ବିଜୟ ଉତ୍ସବ ବେଳେ ଷ୍ଟାଡିୟମ ବାହାରେ ଓ ଭିତରେ ହଠାତ୍ ଅଣାୟତ୍ତ ହୋଇଥିଲା ଭିଡ଼। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଅପରେସନ ସିନ୍ଦୁର ପରେ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିଛି ପାକିସ୍ତାନକୁ। ଏହାପରେ ଏବେ ପୁଣି ସାରା ବିଶ୍ୱରେ ସହାୟତା ନାଁରେ ହାତ ପତାଉଛି ପାକିସ୍ତାନ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ସଂସ୍ଥା ପାକିସ୍ତାନକୁ ସହାୟତା କରିଥିବା ବେଳେ ଏବେ ଏସୀୟ ବିକାଶ ବ୍ୟାଙ୍କ ପାକିସ୍ତାନକୁ ଯୋଗାଇ ଦେଇଛି 800 ମିଲିୟନ ଡଲାରର ସହାୟତା। ସବୁଠୁ ବଡ଼ କଥା ହେଉଛି, ଭାରତର ବିରୁଦ୍ଧ ସତ୍ତ୍ୱେ ପାକିସ୍ତାନକୁ ଯୋଗାଇ ଦିଆଯାଉଛି ଏଭଳି ସବୁ ସହାୟତା। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ନେଇ ଅନୁଷ୍ଠିତ ହୋଇଛି ସୁରକ୍ଷା ବୈଠକ। କେନ୍ଦ୍ରାଞ୍ଚଳ ଆଇଜିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହେଉଛି ଏହି ସୁରକ୍ଷା ବୈଠକରେ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା କିପରି ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ସମ୍ପନ୍ନ ହେବ, ସେ ନେଇ ହୋଇଥିଲା ଆଲୋଚନା। ତେବେ ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ସହରକୁ ଜଗିବା ପାଇଁ ମୁତୟନ ହେବେ 70 ପ୍ଲାଟୁନ୍ ଫୋର୍ସ। 4 ଏସ୍ପି ର୍ୟାଙ୍କର କମାଣ୍ଡରଙ୍କ ସହ 450 ଅଧିକାରୀ ମଧ୍ୟ ରହିବେ ଉପସ୍ଥିତ। ଶୃଙ୍ଖଳିତ ଦର୍ଶନ ପାଇଁ ମୁଖ୍ୟତଃ ଫୋକସ୍ ରହିବ ଟ୍ରାଫିକ୍ ବ୍ୟବସ୍ଥା ଉପରେ।
ଆଜି ଆମର ଦେବସ୍ନାନ ପୂର୍ଣ୍ଣିମା ଆରେଞ୍ଜମେଣ୍ଟ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଆମର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆମର 4 ଏସ୍ପି ଏବଂ କମାଣ୍ଡାଣ୍ଟ, 450 ପାଖାପାଖି ଆମର ଅଫିସର୍ସ ଏବଂ 70 ପ୍ଲାଟୁନ୍ସ ଫୋର୍ସ ସହିତ ଆମର ବିସ୍ତୃତ ଆରେଞ୍ଜମେଣ୍ଟ ହେଇଛି ଏବଂ ଡିଟେଲଲି ଯେମିତି ଭକ୍ତମାନେ ସୁରୁଖୁରୁ ଭାବରେ ଆସିକି ତାଙ୍କର ଦର୍ଶନ କରିକି ଯାଇପାରିବେ, ତା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ପୁରା ପ୍ରସ୍ତୁତ ହେଇଛି। ଆମର ଟ୍ରାଫିକ୍ ବିଷୟରେ ବି ଆଲୋଚନା ହେଇଛି। ଆମର ଟ୍ରାଫିକ୍ ର ପାର୍କିଂ ପ୍ଲେସେସ୍ କୋଡ଼େ କୋଡ଼େ ହେବା ଏବଂ ତାଙ୍କର କ'ଣ ବ୍ୟବସ୍ଥା କରିବା, ତା ଉପରେ ବି ଆମର ଆରେଞ୍ଜମେଣ୍ଟ ହେଇଛି ଏବଂ ଏ ଟ୍ରାଫିକକୁ ବି ଭଲ ଭାବରେ ନିୟନ୍ତ୍ରଣ କରିବା ପାଇଁ ଆମର CCTV cameras with artificial intelligence enabled CCTV cameras ମଧ୍ୟ ଆମେ ପ୍ଲାନ୍ କରିଛୁ। ଆମର କଣ୍ଟ୍ରୋଲ ରୁମ୍ ବି ତା ଅନୁସାରେ ଏବାର ଅପଗ୍ରେଡ୍ କରିଛୁ, ତାକି ଆମେ ଲୋକଙ୍କୁ ସେବା ଭଲ ଭାବରେ ଦେଇପାରିବୁ।
ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ପାଳନ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଜୁନ୍ 11 କିମ୍ବା 12 ତାରିଖରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି ତାଙ୍କର। ଜୁନ୍ 11ରେ ବର୍ଷେ ପୂରିବ ମୋହନ ସରକାରଙ୍କୁ। ଏନେଇ ଜନତା ମଇଦାନରେ ଆୟୋଜନ କରାଯାଇଛି ବିଶେଷ ସମାରୋହ କାର୍ଯ୍ୟକ୍ରମ, ଯାହା ଚାଲିବ 11ରୁ 13 ତାରିଖ ପର୍ଯ୍ୟନ୍ତ। ଏଥିରେ ପ୍ରଧାନମନ୍ତ୍ରୀ ଯୋଗଦେଇ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଥିବା ତାଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। 12ଟି ଦେଶର ଲୋକଙ୍କୁ ଆମେରିକା ପ୍ରବେଶ ନିଷେଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ନୂତନ ଘୋଷଣାନାମା ସ୍ୱାକ୍ଷର କରିଛନ୍ତି, ଯାହା ଅନୁଯାୟୀ ସେହି ସବୁ ଦେଶର ନାଗରିକଙ୍କୁ ଆମେରିକାରେ ପ୍ରବେଶ ହୋଇଛି ସମ୍ପୂର୍ଣ୍ଣ ନିଷେଧ। ଏହା ସହିତ ଅନ୍ୟ 7ଟି ଦେଶର ଲୋକଙ୍କ ଉପରେ ମଧ୍ୟ ଲାଗୁ ହୋଇଛି ଆଂଶିକ କଟକଣା। ଆମେରିକା ଜାତୀୟ ସୁରକ୍ଷା ଦୃଷ୍ଟିରୁ ଏପରି ପଦକ୍ଷେପ ନେଇଛନ୍ତି ଟ୍ରମ୍ପ। ସୂଚନା ଅନୁଯାୟୀ ଆଫଗାନିସ୍ତାନ, Myanmar, Chad, Congo, Equatorial Guinea, Eritrea, Haiti, Iran, Libya, Somalia, Sudan ଏବଂ ୟେମେନ ଆଦି ଦେଶର ନାଗରିକମାନଙ୍କ ଉପରେ ପ୍ରବେଶ ନିଷେଧ କରିଛି ଆମେରିକା। ଏହି ନିଷେଧ କାର୍ଯ୍ୟକାରୀ ହେବ ଆସନ୍ତା ସୋମବାର ରାତି 12ଟାରୁ। ଡୋନାଲ୍ଡ ଟ୍ରମ୍ପଙ୍କର ଏପରି ନୀତି ଗ୍ରହଣ କରିବା ନୁହେଁ ପ୍ରଥମ ଥର। ପ୍ରଥମ ରାଷ୍ଟ୍ରପତି କାର୍ଯ୍ୟକାଳ ସମୟରେ ମଧ୍ୟ ସେ 7ଟି ମୁସଲିମ ବହୁଳ ଦେଶକୁ ଯାତ୍ରା ଉପରେ ଲଗାଇଥିଲେ ପ୍ରତିବନ୍ଧକ।
We will not let what happened in Europe happen to America. That's why on my first day back in office, I directed the Secretary of State to perform a security review of high risk regions and make recommendations for where restrictions should be imposed. Among the national security threats their analysis considered are the large scale presence of terrorists, failure to cooperate on visa security, Inability to verify travelers' identities, inadequate record keeping of criminal histories, and persistently high rates of illegal visa overstays, and other things. Very simply, we cannot have open migration from any country where we cannot safely and reliably vet and screen those who seek to enter the United States. That is why today I am signing a new executive order placing travel restrictions on countries including Yemen, Somalia, Haiti, Libya, and numerous others. The strength of the restrictions we're applying depends on the severity of the threat posed. The list is subject to revision based on whether material improvements are made, and likewise, new countries can be added as threats emerge around the world. But we will not allow people to enter our country who wish to do us harm, and nothing will stop us from keeping America safe. Thank you very much.
ବିଚାରପତିମାନେ ଅବସର ପରେ ସରକାରୀ ପଦ ଗ୍ରହଣ କରିବା ଅନୁଚିତ, ନିର୍ବାଚନ ଲଢ଼ିବା ମଧ୍ୟ ଅଘୃଣ୍ୟ। ଏହା କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭୂଷଣ ଆର୍ ଗବାଇ। ଏହି ପରମ୍ପରାକୁ ଗୁରୁତ୍ୱପୂର୍ଣ୍ଣ ନୈତିକ ଉଦ୍ବେଗ ସୃଷ୍ଟି କରିବା ସହ ନ୍ୟାୟପାଳିକାଙ୍କର ସ୍ୱାଧୀନତା ଉପରେ ଜନସାଧାରଣଙ୍କ ବିଶ୍ୱାସ କମାଇ ଦେଉଛି ବୋଲି ସତର୍କ କରାଇ ଦେଇଛନ୍ତି ଜଷ୍ଟିସ୍ ଗବାଇ। ଗତ ମଙ୍ଗଳବାର ବ୍ରିଟେନର ସର୍ବୋଚ୍ଚ ନ୍ୟାୟାଳୟରେ ନ୍ୟାୟିକ ସ୍ୱାଧୀନତା ଉପରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ରାଉଣ୍ଡ ଟେବୁଲ ସମ୍ମିଳନୀରେ ପ୍ରଧାନ ବିଚାରପତି ଯୋଗଦେଇ କହିଛନ୍ତି ଯେ ଯଦି କୌଣସି ବିଚାରପତି ଅବସର ନେବା ପରେ ତୁରନ୍ତ ଆଉ ଏକ ସରକାରୀ ପଦବୀ ଗ୍ରହଣ କରନ୍ତି କିମ୍ବା ନିର୍ବାଚନ ଲଢ଼ିବା ପାଇଁ ଖଣ୍ଡପୀଠରୁ ଇସ୍ତଫା ଦିଅନ୍ତି, ତେବେ ଏହା ଗୁରୁତ୍ୱପୂର୍ଣ୍ଣ ନୈତିକତାର ଅବକ୍ଷୟ ହେବାର ଚିନ୍ତା ସୃଷ୍ଟି କରିଥାଏ। ତେବେ ଆଗକୁ ସେ ଓ ତାଙ୍କର ଅନେକ ସହଯୋଗୀ ଅବସର ପରେ ଆଦୌ କୌଣସି ସରକାରୀ ଭୂମିକା ବା ପଦବୀକୁ ଗ୍ରହଣ କରିବେ ନାହିଁ ବୋଲି ସାର୍ବଜନୀନ ଭାବରେ ଦେଇଛନ୍ତି ପ୍ରତିଶ୍ରୁତି। 2030 ସୁଦ୍ଧା ଜର୍ମାନରେ 35,000 ଚାକିରି ହ୍ରାସ କରିବାକୁ ଯୋଜନା କରୁଛନ୍ତି ଜର୍ମାନ ଗାଡ଼ି ନିର୍ମାତା କମ୍ପାନୀ ଫୋକ୍ସୱାଗେନ୍। ଅର୍ଥ ସଞ୍ଚୟ କରିବାର ଏକ ବଡ଼ ଯୋଜନାର ଅଂଶବିଶେଷ କରି ବିଶ୍ୱବ୍ୟାପୀ ଆହ୍ୱାନ ଏବଂ ଯୁକ୍ତରାଷ୍ଟ୍ରକୁ ସମ୍ଭାବ୍ୟ ନୂଆ ଶୁଳ୍କର ସମ୍ମୁଖୀନ ହେଉଥିବାରୁ କମ୍ପାନୀ ନେଇଛି ଏହି ନୂଆ ପଦକ୍ଷେପ। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ 20,000ରୁ ଅଧିକ ଫୋକ୍ସୱାଗେନ୍ କର୍ମଚାରୀ ରାଜି ହୋଇଛନ୍ତି ସ୍ୱେଚ୍ଛାକୃତ ଭାବରେ ଚାକିରି ଛାଡ଼ିବାକୁ। ଏହା ଜଣାପଡ଼ିଛି କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ବୋଲଫର୍ସବର୍ଗରେ ଆୟୋଜିତ ଏକ ସାମ୍ପ୍ରତିକ ବୈଠକରୁ। ଚାକିରି ହ୍ରାସ ପ୍ରଭାବରୁ କମ୍ କରିବା ପାଇଁ କମ୍ପାନୀ ପ୍ରଦାନ କରୁଛି ପୂର୍ବ ଅବସର ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାକୃତ ବିକଳ୍ପ। ସମଗ୍ର ଉତ୍ତର ପୂର୍ବାଞ୍ଚଳରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବା କାରଣରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି 46କୁ। ଆସାମ, ସିକିମ, ମଣିପୁର, ଅରୁଣାଚଳ ପ୍ରଦେଶ ସମେତ ବିଭିନ୍ନ ରାଜ୍ୟରେ ତାଣ୍ଡବ ରଚିଛି ବନ୍ୟା। ଆସାମରେ 21 ଜିଲ୍ଲାର ବନ୍ୟା ପରିସ୍ଥିତି ଯୋଗୁଁ ମୋଟ 6,79,000 ଲୋକ ରହିଛନ୍ତି ପାଣି ଘେରରେ। 15,000 ହେକ୍ଟର ଚାଷ ଜମି ଉପରେ ଚାଲିଛି ପାଣି। ବନ୍ୟା ଘେରରୁ ଲୋକଙ୍କୁ ଉଦ୍ଧାର କରି ରଖାଯାଇଛି ବନ୍ୟା ଆଶ୍ରୟସ୍ଥଳୀରେ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।